ତାତେ ଭୁଲ ବୋଲେ ଭୁଲ ବୋଲେ ଆମ ଲୋକମାନେ ପରିବର୍ତ୍ତନ ହେବେ। ହାଲେଲୁୟା, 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 ହାଲେଲୁୟା। ବୁଝିପାରୁଛ? ଭୁଲଟା ଧରିବି ନା ଘୋଡ଼େଇବି? ଏବେ ତ ବହୁତ ଚିନ୍ତା କରିବା ଦରକାର ପଡୁଛି। ପିଲେ, ତୁମେ ପ୍ରାର୍ଥନା କରୁଛ, ପ୍ରାର୍ଥନାରେ ଇଜ୍ଜତ ରଖ। ତମେ ହିଁ ବଚସା ପାଉଛ, ସତ କି ନାଇଁ? ଯଦି ଗାର୍ବିଳ ଆମେ ଦିଡୁଙ୍ଗ ନାଇଁ, ଦିଡୁଙ୍ଗ କରିବା ଦ୍ୱାରା ପବିତ୍ର ଆତ୍ମା ଯୋଉ ପାଉଛ, ସେଟା ସାଇଡ ହେଇକି ଚାଲି ବଢିଆ କରିଛେ ଏଠି, ବୁଝିପାରୁଛ ନା? କେତେ କଷ୍ଟରେ ଅନୁତାପ କରୁଛ, ସେଇଟା ଗୋଟେ ସେକେଣ୍ଡରେ ପବିତ୍ର ଆତ୍ମା ଦୁଃଖ ହେଇକି ଚାଲିଯାଏ। ତାପରେ ତୁମେ କେତେ କେତେବେଳେ ଆ ଭିତରେ ଅଭଦ୍ର ଭାଷା ମଧ୍ୟ କଥା ହଉଛ। ଅଭଦ୍ର ଭାଷା ଇମାରି ବିନା ପବିତ୍ର ଆତ୍ମା କଣ ରହିବ? ଏଫିସି 4:29 ଦେଖ। ତ ପ୍ରାର୍ଥନା କରୁଛ ପରା, ମୁଁ ତୁମକୁ ବତେଇବି। ଏ ଶିକ୍ଷା ତୁମକୁ ମିଳୁନାହିଁ ନା, ଖାଲି ଟେକା ଟୁକି ଚାଲିଛି। ଏଫିସି 4:29 ଉନେ ଉନେ କି ନବା ସାଇଲେ ଡାକୁନା ନେ କି ଡାକୁ।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କୁ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
କୌଣସି ଖରାପ କଥା ନ ବାହାରୁ, ନିର୍ଗତ ହେଉ। ତାପରେ ପକ୍ଷରେ ହିତଜନକ ସାଧିତ ହୁଏ।
ଆଉ
ବାସ୍, ଉତ୍ତରାଇ ବସ୍। ଇଆଡ଼େ ଆମନାଙ୍ଗା କୋତେ ଆମନାଙ୍ଗା ତମେ ଭଲ ହେବାକୁ ଆସିଛ, ତମେ ଶୁଣ, ସତ କି ନାଇଁ? ଆଜି ଶୁଣା ୟା ମିରି ଗପରେ ଡାକୁଛି କାକା। ତାପରେ ମଲ୍ଲିକ ସାଧନା ଗାଁ ମିଳିତେ ସାନା ମାଙ୍ଗା ୟା ବୋଲେ আমি যিଶୁ ନା ୟା ମିରି ଗପରେ ଡାକୁ ନାଇଁ, ସାନା ମାଙ୍ଗା କି ଟାଇପ ଲୋକ କାନ ଗଲମ କୋ ଡାଙ୍ଗମ ପାତା ସତ ନା? ଏ ଶିକ୍ଷା ମିଳୁନାହିଁ ତମକୁ ବୋଲେ ମାଲିସ ଚାଲିଛି ନାଇଁ କି? ଏନେ ଗୋଟେ ଦିଅ, ଏନେ ଗୋଟେ ଦିଅ, ଓ ଓ ହେଲା। ସେଥିପାଇଁ ସିଧା ସିଧା ପ୍ରାର୍ଥନା କର, ତୁମ ପାଖରେ ଖରାପ କଥା ନ ବାହାରୁ। ଖରାପ କଥା ବାହାରିଲେ ପବିତ୍ର ଆତ୍ମା ଦୁଃଖ ହେବ, ଜାଣିଛ ତ? ସୋରାରେ ଧ୍ୟାନ ଦେଖି ବାହାରିଲେ ରୁଣେ ତେଲେଣ୍ଡେନ ମାରି ତେଙ୍ଗା ଦୁକା ଦେତି ତିତି ଓକି ଆମ୍ବିନ କାନାଲ କାନା ସୁରା ଦେତି। ଯଦି କହୁନାହାନ୍ତି ଗାର୍ଦିନ ମାରନ ଜାନା କାଲି ଦିଆ ସୁଡା ତିଗାନ୍ତେ ଗାର୍ଦିନ ବଇ ଜାନା ମୁ ବୁମ ବୁମ ଗାନ୍ତେ ଦେତି আমি ଦିର୍ଦୁରେ ତାକୁ ଲେଣ୍ଡେନ ଦେତି। ଆଜିଠୁ ଘରକୁ ଯିବ, ତା ବିରୁଦ୍ଧରେ କିଏ କହିବ? କହିବ ବୋଲେ ଆଉ ଥରେ ପେଟ ବଥା ହବ, ନାକ ଫୁଲିବ, ଆଉ ଥରେ ଜୁଆଇଙ୍କ ପାଖକୁ ଆଇବ। ମୁଁ ତ କହୁଛି, ଏଇଠି କିଏ ରଖିବୁ ନା, ପ୍ରାର୍ଥନା କରି ଛାଡ଼ିଦେ, ଏଇଟା ମେଡିକାଲ ନାଇଁ ବୋଲି କହିଥିଲି। ହାଲେଲୁୟା। ଏଇଠି ଶୋଇକିରି ଏଠି ହବା ଦରକାର ନାହିଁ। ବିଶ୍ୱାସରେ ଯୀଶୁ ନାମରେ ଚାଲେ। ହେଲା ହେଲା କି ନାଇଁ? ମନେ ରଖିଥାଅ। ସେମିତି ଶୋଇଥିଲେ ସେଠି ଜାଣି ମୁଁ କହିବି ଗୋଟେ କଥା। ଆମର ସୁଲମନ ଭାଇନାଙ୍କ ଘରେ ଶୋଇଥିଲେ ସେଠି କେତେ ଜଣ, 5 ଜଣ ନାକି ସବୁ ଶୋଇଥିଲେ। ମୁଁ ଯାଉଛି ଗୋଡ଼ ଗୋଟ, ମୁଁ ଟିକେ ପଶି ଯାଉଛି ନା, କଣ ଭାଇନା ଭଲ କିଏ କହିଲା ଶୋଇଛନ୍ତି କିଏ ତମେ କହିଲି, ଏଇଟା କଣ ମେଡିକାଲ ଶୋଇଛ? ଗୋଟେ ଉଠୁନା ମାରିବି ବୋଲି ଉଠିଲେ କମଳ ଫିଙ୍ଗି ଦେଇକି ଝାଳ ବାହାର କଲେ ମୋ ସାଙ୍ଗରେ କଥା ହେଲେ। କିଏ ଶୋଇବା ହେ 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 ବୋଲେ ଏମିତି କହିଲି ଏଇଟା ହବନି। ମୁଁ ହେଲେ ବତେଇବି କଥା, ତମକୁ ବତେଇବିନି, ତମର ଥିବା ଶୈତାନକୁ ବତେଇବି। ହାଲେଲୁୟା, ହାଲେଲୁୟା। ଗୋଟା ଗାଳି କରି ପଚାର ମତେ, ଏଇଠି ଆମର ଓଡ଼ିଶା ଭିତର ଭିତରେ ଆଜ୍ଞା କହିଲା ତମକୁ ମଲ୍ଲିକ ଆକା ସୁଟ ବୋଇଲା। ଏଠି ଶୋଇକି ତାକୁ କହିছে, ଏଇ ଶୋଇକି ରଖିବୁ ନା, କିଏ ମରିଗଲେ ତ ତାଇ ହବ। ଏଠି ଏଟା ମେଡିକାଲ ନାହିଁ, ପ୍ରାର୍ଥନା କର আমি ମା ହେଲା। ଏଇଟା ମୋ ଏଇଟା କୋଥାଇ ଏଟା ତ ବିଶ୍ୱାସ ନାହିଁ, ଆଉ ଏଠି କାହିଁକି ଶୋଇକି ରହିବୁ? ସତ ନାହିଁ? ଏଠି ଶୋଇବା ବଦଳରେ ତମର ମକା ବାହାରେ ଶୋଇଲେ ଭଲ ନାଇଁ କି? ଘୁଷୁରି ନାହିଁ ବନାଇ ଏଠି କାହିଁକି ଶୋଇବୁ ତୁ? ମକା ବାହାରେ ଶୋଇଲେ ହେଲେ ଖାଲି ଆଉତିଟା ମାନେ ଏଠି ଶୋଇକିରି ଏଠି ଆସିବ। ବିଶ୍ୱାସ ଅଛି, ଗୋଟେ ସେକେଣ୍ଡରେ ସୁସ୍ଥ। ହାଲେଲୁୟା, ହାଲେଲୁୟା। ସତ କି? ଆସେ ପ୍ରାର୍ଥନା କରିଦିଅ ଆଖି ମଜିକି ଯୀଶୁ ଯୀଶୁ ବୋଲି ଯୀଶୁ ଅବିନା ଅବିନା କହିବ। ପ୍ରାୟ ଲୋକ ପ୍ରାର୍ଥନା ଜଣେ ପ୍ରାର୍ଥନା କଲେ ଆଖି ବନ୍ଦ କରି ଏମିତି କହୁନାହାନ୍ତି, ଯୀଶୁ ଯୀଶୁ ବୋଲେ ଓଏ ଓଏ କହିବ ନା। ମାର୍କ 5:7 ଦେଖୁନ, ସେ ଯୀଶୁ ଯୀଶୁ ହଉଛନ୍ତି, ଶୈତାନ ଭିତରେ ଅଛି। ପ୍ରାର୍ଥନା ଶୁଣରେ, ଦେଖ ବାଇବେଲ ପତେ ହଉନାହିଁ, ଯୀଶୁ ବଡ଼ ମା କହିଲା। ମାର୍କ 5:7 ଜଣେ ପ୍ରାର୍ଥନା କଲେ କାନ୍ଦିବୁ ନା, ଆଉ ମୋଡ଼ା କି ମାନେ ଯୀଶୁ ଯୀଶୁ ଗାମେ ଓଏ ଓଏ କହିବ।
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ,
କହିଲା, ଏଇଠି ଶୈତାନ କହୁଥିଲା। ତାପରେ
ତୁମ୍ଭ ସଙ୍ଗରେ ମୋର କଣ ଅଛି?
କଣ ଅଛି?
ତୁମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ କରି ଦେଉଅଛି, ମୋତେ ଯନ୍ତ୍ରଣା ଦେ।
ଶପଥ ମତେ ଯନ୍ତ୍ରଣା ଦେନା ଦେଖେ। ଏଇଟା କିଏ ପ୍ରାର୍ଥନା କରୁଛି? ଶୈତାନ ପ୍ରାର୍ଥନା। ତମେ ମତେ ଏଠି ସେମିତି ହଉଛ ନା, ପାଳକ ଆଜ୍ଞା ପ୍ରାର୍ଥନା କଲେ ଆଖି ବନ୍ଦ କରି ଯୀଶୁ ଯୀଶୁ ବୋଲେ ଶୈତାନ ଗଲେ ମୁଁ ପାପି ବାପା ବିରୁଦ୍ଧରେ।
ଯାଇଛି, ମା ବିରୁଦ୍ଧରେ ଯାଇଛି, ତୁମ ଲୋକଙ୍କ ବିରୁଦ୍ଧରେ ଯାଇଛି। ଶୈତାନ ଗଲେ ଏ ପ୍ରାର୍ଥନା ହବ। ଶୈତାନ ଥିଲେ କଣ କହିବ? ଗୋଟେ କଣ କହିବେ? ଖାଲି ଯୀଶୁ ଯୀଶୁ ବୋଲେ, ଯୀଶୁ ଏଇଠି ନେଲିଅ ଅଗ୍ନିମା ଏଇଠି ନେଲିମା ଆସୁଛି କଣ କରିପାରିବ? ତୁମର ପାପ କଲେ ସେ କ୍ଷମା ହେଲେ ସୁସ୍ଥ। ହାଲେଲୁୟା। ପ୍ରାୟ ଲୋକ ହଉନାହାନ୍ତି ପ୍ରାର୍ଥନା କହୁଛନ୍ତି ନାହିଁ? ଏ ତ ପ୍ରାର୍ଥନା କାହିଁକି କରା? ପ୍ରାର୍ଥନା କରିବ ଗୁଗୁର ଦା କାରଣ ଯୀଶୁ ଆଇନା ସାନ ବାଗାତିଆ ଯୀଶୁ ଯୀଶୁ, ତାକୁ ପରିହାସ କରୁଛି ଶୈତାନ। ଯୀଶୁ ଯୀଶୁ କିଏ ହଉଛି? ସେମିତି ହଉଛ ନା ନାହିଁ? ମଣ୍ଡଳୀରେ ହଉଛ ନା ନାହିଁ? ତମେ ବି ହଉଛ ନା ନାହିଁ? ହଁ, ତମେ ଗାର୍ଗେଲ ମାରେ ନାହିଁ ଯୀଶୁ ଯୀଶୁ କାମ କେତେ ଗଭୀର ହେଲା। ସେଥିପାଇଁ ଶୈତାନ ମଧ୍ୟ ପ୍ରାର୍ଥନା କରୁଛି କଣ ପାଇଁ? ମତେ ନର୍କକୁ ପଠେଇବୁ ନାହିଁ। କାହାକୁ କହୁଛି? ଯୀଶୁ। ଏ ଯୀଶୁ, ତୋ ସାଙ୍ଗରେ କିଛି ସମ୍ପର୍କ ନାହିଁ, ମତେ ନର୍କକୁ ପଠେଇବୁ ନାହିଁ, ଡାଇରେକ୍ଟ ଡରେଇକି। ହେଲେ ତମେ ସେମିତି ହଉଛ ନାଇଁ କି? ମଣ୍ଡଳୀ ହଉଛ ରବିବାର? ଏ ହଉଛ ନା ନାଇଁ? ଇଏ ତ କହିପାରିବ ନାହିଁ। ଇଏ ପ୍ରାର୍ଥନା କରିବ ଗୁଗୁ ରାଜା ଇତିନା ସାଙ୍ଗ କାମରେ ନାହିଁ କୁଇ ବାଡ଼ି ଗୋଦାନି କୁଡୁ ରାଜା ସେଟା ଯୀଶୁ ଯୀଶୁ। ଆରେ ତମେ ଅନୁତାପ କଲେ ସିନା ହବ। ଆଚ୍ଛା, ଯିଏ ଯୀଶୁ ଯୀଶୁ ହଉଛି, ପାଟି ଖୋଲୁ ନାହିଁ, ତା ପାଖରେ କେତେଟା ଶୈତାନ ଅଛି ଜାଣିଛ? ମାର୍କ 5:13 ଦେଖ ତ, କେତେ ହଜାର ଶୈତାନ ଅଛି ଦେଖ ତ।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଅଶୁଚି ଆତ୍ମା ଗୁଡାକ ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ।
ପଶିଲେ।
ସେଥିରେ ସେଇ ପଲ ଅତି ବେଗରେ ଦୌଡ଼ି ଯାଇ
ତୀଖ ସ୍ଥାନରେ ବୁଡି ମଲେ। ବସିଲେ ବାପା।
Antatap dong Jisu naninji adong anodi piatiji bar irmari kulmanji dungan dunglin kambun lengan ganleji do kambunenji bagu acara amberi delji do bar aninji dungdung bur sering ganing daban adudu gira sole ganing da lengan tabukle kanyi leji.
କେତେ ହଜାର ଥିଲେ ଶୈତାନ? ଏ ସେ ପଢିକି ଜାଣୁନାହିଁ। ସେ ପଢିଛି ନା ପାଟି ଆଁ କରି ପଳା ଜାଣିଲେ। କେତେ ହଜାର ବାଲା ଆଉ ଭାଗେ କରୁଛି। ସେତେବେଳେ ଯୀଶୁ ଆସି ପଳେଇବ ନା। ସେଥିପାଇଁ ଯିଏ ଯୀଶୁ ଯୀଶୁ ଅଛି, ତାଙ୍କ ପାଖରେ କେତେଟା ଶୈତାନ ଅଛି ପିଲା? କେତେ ହଜାର? ସରାମବାତି। ସେ ଆଉ ପାଟି ପିଟେ ପରେ ଜଣେ ବାଂସା ଲୋକ ପ୍ରାର୍ଥନା କରିଦେଲେ, ଆଖି ମୁଦି ସେ କହିବ ଯୀଶୁ ଯୀଶୁ ବୋଲେ, ଯୀଶୁ ଇତି ଦେଲି ଅଗ୍ନି ଗାଇ ମୁଁ ବି କହିବ। ପାପ କହିଲେ ତ ସୁସ୍ଥ ହବ, ପାପ ନ କହିଲେ ସେ ରହିଥିବା ଯୀଶୁ ଯୀଶୁ ହେଇକିରି। ଆଚ୍ଛା, ଯୀଶୁ ଯୀଶୁ କିଏ ହଉଛି? କିଏ ହଉଛି? ଆଚ୍ଛା, ଜଣଙ୍କ ପାଖରେ 2000, ଏଠି କେତେ ଲୋକ ଅଛୁ? କେତେଟା ଶୈତାନ ଥିବ ହିସାବ କରନ୍ତୁ। 50 ହେବା କି? 50, 50 ଇଣ୍ଟୁ 2000 କେତେ ଥିବ? ସାନ ଗାଁରେ ଲୋକ ହେଲେ ପାଷ୍ଟର କେତେ ଲୋକ ଥିବ? ସମସ୍ତେ ଆଖି ମୁଦି ଯୀଶୁ ଯୀଶୁ ହଉଥିବ। ଆଉ ବାହାରୁ ଆସ, ତମ ଗାଁ କେତେ ଗହଳି ଥିବେ ଏଠି ହିସାବ କରିବ, ତମ ଗାଁରେ କେତେଟା ଶୈତାନ। ସମସ୍ତେ ଯଦି ନିଜର ପାପ ସ୍ୱୀକାର କରି କହିବେ, ତା ପାଖରେ ଶୈତାନ ନାହିଁ। ହାଲେଲୁୟା। ଆଖି ମୁଦି ଯୀଶୁ ଯୀଶୁ ହେବେ, ଜଣଙ୍କ ପାଖରେ କେତେଟା ଶୈତାନ? ମଣ୍ଡଳୀକ ମନେକର 100ଟା ଥିବେ ବୋଇଲେ 2000। ସାନ ମଣ୍ଡଳୀରେ ଲକ୍ଷ ଅଛି ଶୈତାନ, କେତେ ଅଛି? ତମ ଗାଁରେ କେତେ ଆସିବେ? ଗଦା ଗଦା 30 ଲକ୍ଷ କେତେ ଥିବେ? ହଁ ନା ନାଇଁ? ତମେ ଆଖି ମୁଦି ଯୀଶୁ ଯୀଶୁ ହଉଛ ପରା। ଯୀଶୁ ଯୀଶୁ ହେଲେ କିଏ ଅଛି? କେତେଟା? ହଁ, ଜଣେ ନା ଦି ଜଣ ନା। ସେଥିପାଇଁ ଆମେ ଯୋଉ ଛେଳି ମାରୁନୁ, ବେଳେ ବେଳେ ଛେଳି ମାରେ କିଏ ମୁଣ୍ଡ କାଟୁଛି, କିଏ ନାକ କାଟୁଛି, ସେଇଭଳିଆ ଧରଲେ ତମେ ଆଉ କଡ଼ା ହାତ ବାନ୍ଧି ଦେଇଛନ୍ତି ନା, ସେ ଆଉ ଛୋଟ ପଟ ଖାଲି ରତି ଏତି ଉଦ୍ଧାର ପାଇଁ ଏତିକି କହୁଛି, ଆଖି ବନ୍ଦ କରି ଯୀଶୁ ଯୀଶୁ। ବଳ ନାହିଁ, ହଁ ନା ନାଇଁ? ବଳ ଥିଲେ ସେ ପାପରୁ ମୁକ୍ତି ଥିଲେ କଣ କହିଥାନ୍ତା? ମୁଁ ପାପି, ବାପା ବିରୁଦ୍ଧରେ କଲି କି ମା ବିରୁଦ୍ଧରେ କଲି କି ପାଷ୍ଟର ଲୋକ ବିରୁଦ୍ଧରେ କଲି, ପାଳକମାନଙ୍କ ବିରୁଦ୍ଧରେ କଲି, ମତେ କ୍ଷମା କର। ସେ ଗୋଟେ ସେକେଣ୍ଡରେ କ୍ଷମା ପାଇବ। ହାଲେଲୁୟା, ହାଲେଲୁୟା। ସେ ବନ୍ଧା ହେଇଥିବାରୁ ସେ ଆଉ ସେଟା କହିପାରୁ ହେଲା ନା ନାଇଁ? ଆରେ ତମେ ମୁକ୍ତି ହେବା ପାଇଁ ଚାହୁଁଛ ନା ବନ୍ଧା ହେବା ପାଇଁ ଚାହୁଁଛ? କେତେ ଲୋକ ହାତ ଟେକ ଦେଖିବ। ଯେ ହାଫ ଦେଖୁଛି ହାଫ ମୁକ୍ତି ହବ, ଯେ ଫୁଲ ଦେଖୁଛି ଅଧା ବୋଲେ ଅଧା ଶୈତାନ ଥିବ। କେତେ କେତେ ହଜାର ବୋଲେ 2000, ହଜାର ଭିତରେ ରହିବ, ହଜାର ବାହାରୁଥିବ। କେତେ ସହଜ କିରେ ବାବା।